ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଓରା କ୍ଲିୟର ଏକ୍ସପର୍ଟ, ବାସ୍ତୁବିଦ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ମୁଁ ଚ୍ୟାନେଲକୁ welcome କରିଛି, ଆପଣ ଜାଣିଥିବେ ଆଜିର ଟପିକ୍ କ'ଣ। ଆଜିର ଟପିକ୍ ହେଉଛି, ଆପଣ ଯଦି କୌଣସି ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି ବା ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍, ଯେମିତିକି ଆପଣ ବ୍ୟାଙ୍କିଙ୍ଗ ପାଇଁ ବା IAS ପାଇଁ ବା OPS ପାଇଁ ବା OAS ପାଇଁ, ଏଇସବୁ ଜିନିଷ ପାଇଁ, IPS ପାଇଁ, ଏଇସବୁକୁ ଆମର କମ୍ପିଟେଟିଭ୍ ଏକ୍ଜାମ୍ କୁହାଯାଏ। ଏଇସବୁ ଏକ୍ଜାମ୍ ପାଇଁ ଯଦି ଆପଣ ନିଜକୁ ପ୍ରିପେୟାର କରୁଛନ୍ତି, ତ କରିକି ସକ୍ସେସ୍ ହେଉନାହାନ୍ତି ବା ଆପଣ ପ୍ରଥମ ଥର ପ୍ରିପେୟାର କରୁଛନ୍ତି, ତ ବହୁତ ଭଲ କଥା, ଆପଣ ରିମେଡ଼ିସ୍ ନିଶ୍ଚିନ୍ତ ଭାବରେ କରିପାରିବେ। କିନ୍ତୁ ଯଦି ପ୍ରିପେୟାର କରି ମନେକର ବ୍ୟାଙ୍କିଙ୍ଗରେ ଆପଣ ଏକ୍ଜାମ୍ ଦେଇକି ପାଉନାହାନ୍ତି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ସେଇ ଲାଇନ୍ରେ ଆପଣ କରିବେ ବୋଲି, ତ ପ୍ରଥମେ ମୁଁ ଆପଣଙ୍କୁ କିଛି ରିମେଡ଼ିସ୍ କହିବି। ତାକୁ ନେଇକରି ସେ ଯଦି ଆପଣ ରିମେଡ଼ିସ୍କୁ ଫୁଲଫିଲ୍ କରିବେ, 100% ରିମେଡ଼ିସ୍କୁ ଆପଣ ଯେଉଁଭଳି ୱେରେ କୁହାଯାଉଛି ସେଇଭଳି we follow କରି କରିବେ, ତ ନିଶ୍ଚିନ୍ତ ଭାବରେ ଆପଣ ସକ୍ସେସ୍ ହେବେ ଆପଣଙ୍କର କମ୍ପିଟେଟିଭ୍ ଏକ୍ଜାମ୍ରେ। ତ ଫ୍ରେଣ୍ଡସ୍, ତା ପୂର୍ବରୁ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି କ'ଣ ଯେ ଫ୍ରେଣ୍ଡସ୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଜି ଚ୍ୟାନେଲରେ ଜଣେ ମୋର ବନ୍ଧୁ, ଯିଏ ବର୍ତ୍ତମାନ ଭିଡ଼ିଓ ଦେଖୁଥିବେ ବୋଲି ମୁଁ ଭାବୁଛି, ସେ କମେଣ୍ଟସ୍ କରିଥିଲେ ଯେ ମ୍ୟାଡ଼ାମ୍, କମ୍ପିଟେଟିଭ୍ ଏକ୍ଜାମ୍ରେ କେମିତି ପାସ୍ ଆଉଟ୍ ହେବୁ ବା କେଉଁଭଳି ଭାବରେ ଭଲ କରିବୁ, ତା ଉପରେ କିଛି ରିମେଡ଼ିସ୍ ଆପଣ ନେଇକି ଆସନ୍ତୁ। ମୁଁ ଚ୍ୟାନେଲରେ ନାଁ ମେନସନ୍ କରେନି ଫ୍ରେଣ୍ଡସ୍, ତ ସେ ତାଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ଏଇ ରିମେଡ଼ିସ୍ଟି ଆଜି ନେଇକି ଆସିଛି। ଭାବୁଛି ୟାକୁ କାମରେ ଲଗେଇକିରି ନିଶ୍ଚିନ୍ତ ଭାବରେ ସେ ଉପକୃତ ହେବେ। ତ ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟି। ନିଶ୍ଚିନ୍ତ ଭାବରେ ୟାକୁ ଆପଣ ଦେଖିକି ନିଜ କାମରେ ଲଗାନ୍ତୁ। ଏଇଟା 100% ମାନେ ୱାର୍କ କରିଥାଏ। ତ ଆପଣ ବହୁତ ଶ୍ରଦ୍ଧା, ଗୋଟେ କଥା ହେଉଛି ଫ୍ରେଣ୍ଡସ୍, ମୁଁ ସବୁବେଳେ କହିଛି ଯେ ଚ୍ୟାନେଲରେ ରିମେଡ଼ିସ୍ ଦେବି ମୁଁ, ବିଶ୍ୱାସ ଦେବେ ଆପଣ। ଯେକୌଣସି ଆପଣ ଟପିକ୍ ପଚାରୁଛନ୍ତି, ତା ଉପରେ ମୁଁ ରିମେଡ଼ିସ୍ ଦେଉଛି। କିନ୍ତୁ ପ୍ରଥମ କାମ ହେଉଛି, ଆପଣଙ୍କ ମନରେ ଯଦି ଅବିଶ୍ୱାସ ରହିଯାଉଛି, ହେବ କି ନ ହେବ, ୟା ଭିତରେ ଯଦି ଆପଣ ଛନ୍ଦି ହେଇଯାଉଛନ୍ତି, ତ ହେବନି। ପ୍ରଥମ କଥା ହେଉଛି ଆପଣ 100% ବିଶ୍ୱାସ ଦେବା ଦରକାର ଆଉ ରିମେଡ଼ିସ୍ କରନ୍ତୁ, ନିଶ୍ଚିନ୍ତ ଆପଣ ସକ୍ସେସ୍ ହେବେ। ସକ୍ସେସ୍ ହେଲା ପରେ ଏଇ ଚ୍ୟାନେଲରେ ଆପଣ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ ଯେ ମ୍ୟାଡ଼ାମ୍, ମୁଁ ଏଥିରେ ସକ୍ସେସ୍ ହେଇଛି। ତ ଏବେ ଯିବା ରିମେଡ଼ିସ୍ ଆଡ଼କୁ। ରିମେଡ଼ିସ୍ ହେଉଛି କ'ଣ ନା ଆପଣ ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍, ଏଇଟା 100% ୱାର୍କେବୁଲ୍। ଆଉ ନିଶ୍ଚିନ୍ତ ଭାବରେ 100 ଜଣ ଯଦି ଏ ରିମେଡ଼ିସ୍କୁ କରିବେ, 97%, ମାନେ 97 ଜଣ ବା 96 ଜଣ ନିଶ୍ଚିନ୍ତ ଭାବରେ ରେଜଲ୍ଟ ପାଇବେ। ତ ଆପଣଙ୍କୁ ମୁଁ କହିବି କ'ଣ, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ପ୍ରଥମ କଥା ହେଉଛି ଆପଣ ତ ଘରେ ଘଣ୍ଟା ଲଗାଉଛନ୍ତି। ଘଣ୍ଟା ଆପଣ କେଉଁ ଦିଗରେ ବି ଲଗାଉଥିବେ, ସେ ବିଷୟରେ ମୋର କିଛି ମାନେ ମୁଁ ଆପଣଙ୍କୁ କହିପାରିବିନି। ଖାସ୍ କରି ବହୁତ ଲୋକ ପୂର୍ବ ଦିଗରେ ଘଣ୍ଟା ଲଗାନ୍ତି। କିନ୍ତୁ ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ନିଜକୁ ପ୍ରିପେୟାର କରୁଛନ୍ତି, ସେମାନେ ତାଙ୍କ ଘରର ଉତ୍ତର ଦିଗରେ, ଘରର ଯେଉଁଟା ଉତ୍ତର ଦିଗ ବା ଯେଉଁ ରୁମ୍ରେ ଆପଣ ରହୁଛନ୍ତି, ସେଇ ରୁମ୍ର ଯେଉଁଟା, ଯଦି ଆପଣଙ୍କର ଗୋଟିଏ ରୁମ୍ ଆପଣ ରହୁଛନ୍ତି, ତ ସେଇ ରୁମ୍ର ଯେଉଁଟା ଉତ୍ତର ଦିଗ, ସେ ଉତ୍ତର ଦିଗରେ ଆପଣ ଘଣ୍ଟାଟିଏ ଲଗାନ୍ତୁ, ମାନେ ଆପଣଙ୍କର ୱାଲ୍ ୱାଚ୍ ଗୋଟେ ଲଗାନ୍ତୁ। ଯେଉଁ ଘଣ୍ଟାଟି ଲଗେଇବେ, ତା'ର କଲର୍ ହ୍ୱାଇଟ୍ ହେଇଥିବା ଦରକାର, ନହେଲେ ମେଟାଲିକ୍ ହେଇଥିବା ଦରକାର, ନଚେତ୍ ବ୍ଲାକ୍ ହେଲେ ବି, କାହିଁକିନା ଉତ୍ତର ଦିଗରେ ବ୍ଲାକ୍ କଲର୍ ବି ଆମେ ୟୁଜ୍ କରିପାରିବା। ଯେମିତିକି ଆଉ ଥରେ କହୁଛି ଫ୍ରେଣ୍ଡସ୍, ଘଣ୍ଟା ହ୍ୱାଇଟ୍, ମେଟାଲିକ୍ ଅର୍ଥ ସିଲଭର ବା ହଁ ସିଲଭର, ମେଟାଲିକ୍ ଅର୍ଥ ସିଲଭର, ଷ୍ଟିଲ୍, ହ୍ୱାଇଟ୍ ବା ଲାଷ୍ଟକୁ ନଚେତ୍ ଫ୍ରେମିଂ ହେଲେ ବ୍ଲାକ୍ କଲର୍ରେ ବି ଆପଣ ଘଣ୍ଟା ଲଗାଇ ପାରିବେ। ଯେଉଁ ଘଣ୍ଟାଟା ଆପଣ ଲଗେଇବେ, ପ୍ରଥମେ ଖଣ୍ଡେ ପେପର୍ ନେବେ, ହ୍ୱାଇଟ୍ ପେପର୍ ନେବେ। ହ୍ୱାଇଟ୍ ପେପର୍ ନେଇକି ଆପଣ କ'ଣ କରିବେ ନା ଗୋଟେ ମାନେ ହ୍ୱାଇଟ୍ ପେପର୍ ଦେହରେ ପେନ୍ ନେବେ, ଆପଣ ଗ୍ରୀନ୍ ପେନ୍ ନେବେ। ଆପଣ ହ୍ୱାଇଟ୍ ପେପର୍ରେ ଗ୍ରୀନ୍ ପେନ୍ ନେବେ ବା ଆପଣଙ୍କର ସ୍କାଏ ପେନ୍, ଯେଉଁଟା ଫିକା ସ୍କାଏ ଆସୁଛି, ସେଇ ପେନ୍ ବି ହେବ। ଯଦି କିଛି ନ ହେଉଛି, ଆପଣ ରେଡ଼୍ ପେନ୍ଟେ ନେଇପାରନ୍ତି। ରେଡ଼୍ ପେନ୍ ନେଇକି ଆପଣ କ'ଣ କରିବେ ଯେ ଗୋଟେ ହ୍ୱାଇଟ୍ ପେପର୍ ଦେହରେ ପ୍ରଥମେ ଏମିତି ଗୋଟେ ରାଉଣ୍ଡ ବୁଲେଇବେ, ଏମିତି ଗୋଟେ ପୁରା ରାଉଣ୍ଡ, ଆପଣ ଏମିତି ଗୋଟେ ରାଉଣ୍ଡ ବୁଲେଇବେ। ପେପର୍ ଉପରେ ଗୋଟେ ଆପଣଙ୍କ ଲେଖା ରହିପାରିବା ଭଳି ଗୋଟେ ପ୍ରଥମେ ଗୋଟେ ସର୍କଲ୍ଟେ ସୁନ୍ଦର କି କରନ୍ତୁ, ରାଉଣ୍ଡଟେ। ରାଉଣ୍ଡ କରିସାରିଲା ପରେ ତା ଭିତରେ ଆପଣ ମନୋକାମନା ଲେଖନ୍ତୁ ଯେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ବହୁତ ଭଲ ରେଜଲ୍ଟ କରିଛି। ମନେକର ଆପଣଙ୍କର ଯଦି କମ୍ପିଟେଟିଭ୍ ଏକ୍ଜାମ୍ଟା 3 ମାସରେ ଅଛି, 21 ଦିନରେ ଅଛି ବା 6 ମାସରେ ଅଛି, ତ ଟାଇମିଂ ବି ଆପଣ ସେଥିରେ କ୍ଲିଅର୍ କରିକି ଲେଖନ୍ତୁ, 3 ମାସ ମଧ୍ୟରେ ମୋର ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଭଲ ରେଜଲ୍ଟ କରିକି ପାସ୍ ହେଇଛି।
ବା ମୁଁ ଏତିକି ପରସେଣ୍ଟ ରେଜଲ୍ଟ ରଖିକି ପାସ୍ ଆଉଟ୍ ହେଇଛି, ଏଇଭଳି ଲେଖିବେ। ବା 6 ମାସ ଭିତରେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଭଲ ରେଜଲ୍ଟ କରିକି, ମୋ ମନ ଖୁସି ହେବା ଭଳି ରେଜଲ୍ଟ କରି ମୁଁ ପାସ୍ କରିଛି, ଏଇଭଳି ଆପଣ ଭାବିକି ଟିକେ ପଜିଟିଭ୍ ୱେରେ, ମାନେ ଯେଉଁଟା ପ୍ରେଜେଣ୍ଟ ଟେନ୍ସ ଆଉ ପଜିଟିଭ୍ ୱେରେ ଟାଇମ୍ ଦେଇକି ଆପଣ ଲେଖନ୍ତୁ। ଲେଖି ସାରିଲା ପରେ କ'ଣ କରିବେ? ଘଣ୍ଟାର ପଛ, ମାନେ ସେଇ ଯେଉଁ ଘଣ୍ଟାଟା ଯେଉଁଠି ଆପଣ ଲଗେଇବେ, ସେଇ କାନ୍ଥରେ ଆପଣ ଏ ପେପରଟାକୁ ଅଠା ଦେଇକି, ସେଲୋ ଟେପ୍ ଦେଇକି, ଯେମିତି ଆପଣ ଲଗାଉଛନ୍ତି, ଚିପକେଇ ଦେବେ କାନ୍ଥରେ। କାନ୍ଥରେ ଚିପକେଇ ଦେବେ, ଲେଖାଟା ରହିବ ଉପର ପଟକୁ ଆଉ ସେଇ ଲେଖା ଉପରେ ଆପଣଙ୍କର ଘଣ୍ଟାଟା ଲଗା ହେବ। ଘଣ୍ଟାଟା ଲଗେଇଲା ବେଳେ ଆପଣ ମନୋକାମନା କରିବେ, ଏଇ ଘଣ୍ଟା ମାନେ ଘଣ୍ଟାଟା ମୁଁ ଯେତେବେଳେ ଲଗାଉଛି, ତ ୟା ଅନୁସାରେ ମୋ ସମୟ ପରିବର୍ତ୍ତନ ହେଇ ଚାଲିଛି। ମୁଁ ଯାହା ଲେଖିଛି ସମୟ ଅନୁସାରେ ମୋର ମାନେ ବହୁତ ପଜିଟିଭ୍ ୱେରେ ମୁଁ ଏଥିରେ ସକ୍ସେସ୍ ହେଇଛି। ଏଇ କଥା କହିବେ ଯେ ମୋର ସମୟ ବହୁତ ଭଲ ଚାଲିଛି, ମୁଁ ଯାହା ବି ଲେଖିଛି, ମନୋକାମନା କରିଛି, ଏଇ ଘଣ୍ଟାର ପଛପଟେ ବା ସମୟର ପଛପଟେ ମୁଁ ଯାହା ମନୋକାମନା କରିଛି, ମୋର ଏଇଟା ନିଶ୍ଚିନ୍ତ ଭାବରେ ବହୁତ ଭଲରେ ସକ୍ସେସ୍ ହେଇଛି, ପୂରଣ ହେଇଛି କହିକି ଗୋଟେ ଖୁସି ଚିନ୍ତା କରିବେ ଯେ ଆପଣ ଏମିତି ଭଲ ରେଜଲ୍ଟ ଆସିଯାଇଛି ବୋଲି ପଜିଟିଭ୍ ୱେରେ ଚିନ୍ତା କରିକି ଆପଣ "Thank you universe, thank you universe, thank you universe" ବା ଆପଣ ଯେଉଁ ଇଷ୍ଟ ଦେବତାଙ୍କୁ ବା ଗୁରୁଙ୍କୁ ମାନୁଛନ୍ତି, ତାଙ୍କୁ ଧନ୍ୟବାଦ ଦିଅନ୍ତୁ। ୟୁନିଭର୍ସକୁ ତ ନିଶ୍ଚିନ୍ତ ଥରେ ହେଲେ ବି thank you କୁହନ୍ତୁ। କହିକି ବାସ୍ ଆପଣ ସେଇଟାକୁ ଭୁଲି ଯାଆନ୍ତୁ। ଆପଣ ଆଉ ସେଇଟାକୁ କିଛି ମନେ ରଖିବା ଦରକାର ନାହିଁ। ଯେତେବେଳେ ତାପରେ କ'ଣ କରିବେ? ଆପଣଙ୍କ ଘରର ଏଇଟା ଗୋଟେ ହେଉଛି ମାନେ ଆପଣଙ୍କୁ ବାସ୍ତୁର ରିମେଡ଼ି, ଘରୁ ହିଁ ଗୋଟେ ମଣିଷ ଡେଭଲପ୍ ହେଇଥାଏ, ନିଜ ଘରୁ ବା ନିଜର ରହିବା ପରିବେଶରୁ। ତ ଆପଣଙ୍କ ପରିବେଶ ହିଁ ଆପଣଙ୍କୁ କ୍ରିଏଟ୍ କରିବ, ଆପଣ 100% ଆପଣଙ୍କୁ ସୁଧାର ଆସିବ। ଏଇଟା ଫେଙ୍ଗସୁଇ ମତ ମଧ୍ୟ। ତ ଆପଣ କ'ଣ କରିବେ? ଆପଣଙ୍କ ଘରର ଉତ୍ତର ପଶ୍ଚିମ ଯେଉଁଟା କୋଣ ବା ଆପଣଙ୍କ ରୁମ୍ର ଉତ୍ତର ପଶ୍ଚିମ ଯେଉଁଟା କୋଣ, ପଶ୍ଚିମ ମାନେ କୋଣର, ଉତ୍ତର ପଶ୍ଚିମ କୋଣର ପଶ୍ଚିମ ପଟ କାନ୍ଥରେ ଆପଣ ସେମିତି ଗୋଟେ ହ୍ୱାଇଟ୍ ପେନ୍ ନେବେ। ହ୍ୱାଇଟ୍ ପେନ୍ରେ ଆପଣ ସରି, ହ୍ୱାଇଟ୍ ପେପର୍ ନେବେ। ହ୍ୱାଇଟ୍ ପେପର୍ରେ ଆପଣ କ'ଣ କରିବେ? ଗୋଟେ ସିଲଭର କଲର୍ର ପେନ୍ ନେବେ ବା ସିଲଭର କଲର୍ ପେନ୍ ନହେଲେ ଗୋଲ୍ଡେନ୍ କଲର୍ର ପେନ୍ ନେବେ। ଫ୍ରେଣ୍ଡସ୍, ଏଥିରେ ଆଉ କୌଣସି ପରିବର୍ତ୍ତନ ନାହିଁ। ଆପଣ ସିଲଭର କଲର୍ର ପେନ୍ ନେବେ, ସ୍କେଚ୍ ନିଅନ୍ତୁ, ଯାହା ନିଅନ୍ତୁ, ବା ମାର୍କର ନିଅନ୍ତୁ ବା ଗୋଲ୍ଡେନ୍ କଲର୍ର ନିଅନ୍ତୁ, ନେଇକି ଲେଖିବେ ଆପଣ ଯେଉଁ ପରୀକ୍ଷାରୁ ସପୋର୍ଟ ଚାହୁଁଛନ୍ତି ବା ଯେଉଁ ଅଫିସରୁ ସପୋର୍ଟ ଚାହୁଁଛନ୍ତି ବା ଯେଉଁ ଇନଷ୍ଟିଚ୍ୟୁଟ୍ରୁ ସପୋର୍ଟ ଚାହୁଁଛନ୍ତି। ଲେଖିବେ, ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ଭଲ ନମ୍ବର ରଖି ପାସ୍ ହେବାକୁ ମୋତେ ବହୁତ ସପୋର୍ଟ ମିଳିଛି ବା ଏଇ କମ୍ପିଟେଟିଭ୍ ଏକ୍ଜାମ୍ରେ ମୁଁ ବହୁତ ଭଲ ମାର୍କ ରଖି ପାସ୍ କରିବା ଲାଗି ମୋତେ ବହୁତ ସହଯୋଗ ମିଳିଛି। ଏଇଭଳି ଲେଖିକି ଆପଣ କ'ଣ କରିବେ? ତାପରେ ତଳେ ଲେଖିବେ, ମୋତେ ସାହାଯ୍ୟ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ଏଇଭଳି ଲେଖିବେ। ଲେଖିକି କ'ଣ କରିବେ? ସେଇ କାନ୍ଥରେ ଆପଣ ପଶ୍ଚିମ ପଟ କାନ୍ଥ, ଉତ୍ତର ପଶ୍ଚିମ କୋଣର ପଶ୍ଚିମ ପଟ କାନ୍ଥରେ ବି ସେଇ ପେପରଟାକୁ ଆପଣ ସେମ୍ ଯେଉଁଟା ଲଗାଇବେ, ଟିକେ ଉପରିଆ ଲଗାଇବେ, ବହୁତ ତଳେ ଲଗାଇବେନି। ସାଧାରଣତଃ ନିଜ ଉଚ୍ଚତାଠୁ ମାନେ 9 ଫୁଟ, 6-7 ଫୁଟ ଉପରେ ହିଁ ଆପଣ କାନ୍ଥରେ ସେଇଟା ଲଗାନ୍ତୁ। ଲଗେଇକି ସେଟାକୁ ସେମିତି ଛାଡ଼ି ଦିଅନ୍ତୁ। ଯେବେ ଆପଣଙ୍କର ଯଦି ସେଇଟା କୌଣସି କାରଣରୁ ଖରାପ ହେଇଯାଉଛି ସେ ପେପର୍, ତ ଆପଣ ତାକୁ ଚେଞ୍ଜ କରିକି ପୁଣି ଥରେ ଲଗେଇକି ରଖିଦିଅନ୍ତୁ। କିନ୍ତୁ ଯେବେ ଆପଣଙ୍କର ମନୋକାମନା ପୂରଣ ହେଇଯିବ, କମ୍ପିଟେଟିଭ୍ ଏକ୍ଜାମ୍ ଆପଣ ଭଲରେ ପାସ୍ କରିଯିବେ, ସେତେବେଳେ କ'ଣ କରିବେ? ଆପଣ ପୁଣି ତାକୁ ଧନ୍ୟବାଦ କରି ସେ ପେପରକୁ ଆପଣ ବାହାର କରି ଆଣିକି ଆପଣଙ୍କ ଘର ବାହାରକୁ ଯାଇକି ଯେକୌଣସି ବଡ଼ ବୃକ୍ଷ ତଳେ ବା ଯେକୌଣସି ମାଟିକୁ ଆଡ଼େଇକି ଆପଣ ସେ ପେପରଟିକୁ ପୋତି ଦେଇକି ଧନ୍ୟବାଦ ଦେଇକି ଆସିବେ ଯେ ମୋର ଖୁସି ପାଇଁ ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଏଇଭଳି କହିକି ଆପଣ ଫେରିକି ଚାଲି ଆସିବେ ଯେ ସେଇଟାକୁ ଆପଣଙ୍କର କାମ ହେବା ପର୍ଯ୍ୟନ୍ତ ଲାଗିକି ରହିବାକୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ମୁଁ ବହୁତ ସୁନ୍ଦର, ଆପଣ ଏଇଟାକୁ ଛୋଟ ରିମେଡ଼ିସ୍ ଭାବନ୍ତୁନି। ମୁଁ ତ ଭାବୁଛି ଓଡ଼ିଆ ଚ୍ୟାନେଲରେ ଏଇଭଳି ରିମେଡ଼ିସ୍ ଆପଣଙ୍କୁ ଏବେ ପର୍ଯ୍ୟନ୍ତ କେହି ଦେଇନାହାନ୍ତି। ତ ପ୍ରାୟ ଲୋକଙ୍କର ବିଶ୍ୱାସ ଆସୁନଥିବ। ପ୍ରାୟ ଜଣ ଆପଣଙ୍କୁ କହିଥାନ୍ତି କ'ଣ ଜାଣିଛନ୍ତି? ଏଇଟା କରନ୍ତୁ, 2 ମିନିଟ୍ରେ ହେଇଯିବ, ଏଇଟା କରନ୍ତୁ, 5 ମିନିଟ୍ରେ ହେଇଯିବ, ଏଇଟା କରନ୍ତୁ, ସିଏ ଆପଣଙ୍କ ଗୋଡ଼ ଧରିବ, ସେ ଟାଣି ହେଇକି ଆସିବ। ଫ୍ରେଣ୍ଡସ୍, ଟିକେ ନିଜେ ଆପଣ ପାଠଶାଠ ପଢ଼ିଛନ୍ତି, ଚିନ୍ତା କରନ୍ତୁ, ଯଦି ପ୍ରକୃତରେ କେହି କୁକୁର ଭଳିଆ ହେଇଯାଉଥାନ୍ତା, କେହି ଆପଣଙ୍କ ପାଖକୁ ଟାଣି ହେଇକି ଆସୁଥାନ୍ତା, ତ ଲୋକ ପ୍ରଥମେ ଯେତେ ସବୁ ଧନୀ କୋଟିପତି ଲୋକ ଅଛନ୍ତି ତାଙ୍କ ଉପରେ ମନ୍ତ୍ରତନ୍ତ୍ର କରିଦେଉନଥାନ୍ତେ? ଆକ୍ଚୁଆଲି ସେଇ ସବୁ ଚକ୍କରରେ ଯେଉଁମାନେ ପଡ଼ନ୍ତି, 100 ଜଣ ଗଲେ ନିଜ ଭାଗ୍ୟ ଆଉ ନିଜ କର୍ମ, ନିଜର ଭଲ ସମୟକୁ ନେଇକି 100 ଜଣରୁ 50 ଜଣ କି 40 ଜଣ ପିରିୟଡ଼ଟା ଠିକ୍ ଥାଏ, ସକ୍ସେସ୍ ହେଇଯାଆନ୍ତି ବା ସେମାନଙ୍କର ନାଁଟା ପ୍ରଚାର ହେଇଯାଏ। କ'ଣ ନା ସେଇ ଜାଗାକୁ ଗଲେ କାମ ହେଉଛି। ଆକ୍ଚୁଆଲି ଫ୍ରେଣ୍ଡ, ସେଇଟା ନୁହେଁ। ସବୁବେଳେ ସାଇନ୍ସ ଆଉ ପ୍ରକୃତ ତଥ୍ୟ, ପ୍ରକୃତ ଲଜିକ୍କୁ ଆପଣ ବିଶ୍ୱାସ କରନ୍ତୁ।
ଯେଉଁ କଥାରେ କି ସତ ଅଛି। ବେକାର ଅନ୍ଧବିଶ୍ୱାସ କଥାରେ କେବେ ବି ପଡ଼ିକି ନିଜ ଲାଇଫକୁ, ସମୟକୁ ଆଉ ଅର୍ଥକୁ ନଷ୍ଟ କରନ୍ତୁନି। ଏଇଟା ମୋର ଆପଣଙ୍କୁ ରିକ୍ୱେଷ୍ଟ। ଆଉ ମୁଁ ତ କହୁଛି, ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ଏଇଭଳି ଲଜିକାଲି ଆଉ ସାଇନ୍ସକୁ ଭିତ୍ତି କରିକି ବା ବାସ୍ତୁର କୌଣସି ମିରାକିଲକୁ ପ୍ରୟୋଗ କରିକି କୌଣସି ରିମେଡ଼ିସ୍ ଆପଣଙ୍କ ପାଇଁ କେହି ଏବେ ପର୍ଯ୍ୟନ୍ତ ଚ୍ୟାନେଲରେ ନେଇକି ଆସିନାହାନ୍ତି। ମୁଁ ଭାବୁଛି ମୁଁ ଫାଷ୍ଟ ଟାଇମ୍। ତ ଫ୍ରେଣ୍ଡସ୍, ଆପଣ ଆକୁ କାମରେ ଲଗାନ୍ତୁ, 100% ଆପଣ ସକ୍ସେସ୍ ହେବେ, ଏଇଟା ବିଶ୍ୱାସ ରଖନ୍ତୁ। ଆଉ କେବେ ତ କହିଲା ବେଳେ କହିବେନି ଯେ ମୁଁ ହେବି ବୋଲି, ସବୁବେଳେ କହିବେ ମୁଁ ସକ୍ସେସ୍ ହେଉଛି, ମୋ ପାଖକୁ ସକ୍ସେସ୍ ହେବାର ଖବର ଆସୁଛି। ହଁ, ଆଉ ଗୋଟେ ଫ୍ରେଣ୍ଡସ୍ ଭୁଲିଗଲି, ଏବେ ଭିଡ଼ିଓ 100% ଲମ୍ବା ହେବ, ମୁଁ ଏଇଟା ପଏଣ୍ଟଟା ଭୁଲି ଯାଇଥିଲି। ଯେତେବେଳେ ଆପଣ ସେଇ ମାନେ ଏକ୍ଜାମ୍ ଦେବା ପାଇଁ ଆପଣଙ୍କର ସେଇଟା ହିଁ ଟାର୍ଗେଟ୍, ତ ତା ପୂର୍ବରୁ ଏବେ ଯେଉଁ ୱାଟର୍ ଆପଣ ପିଉଛନ୍ତି, ଆକୁ ୱାଟର୍ ଥେରାପି 100% କରିକି ପିଅନ୍ତୁ ଯେ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଭଲ ମାର୍କ ରଖି ସକ୍ସେସ୍ ହେବାର ଖବର ମୋ ପାଖରେ ପହଞ୍ଚୁଛି। ମୁଁ କମ୍ପିଟେଟିଭ୍ ଏକ୍ଜାମ୍ରେ ଭଲ ମାର୍କସ୍ ରଖିକି ସକ୍ସେସ୍ ହେବାର ରେଜଲ୍ଟ ମୋ ପାଖକୁ ପହଞ୍ଚୁଛି, ଖବର ମୋ ପାଖକୁ ପହଞ୍ଚୁଛି କହିକି ଆପଣ ମ୍ୟାନିଫେଷ୍ଟ କରିକି ୱାଟର୍ ପିଅନ୍ତୁ ଆଉ ଦେଖନ୍ତୁ ଆପଣଙ୍କ ଲାଇଫକୁ କେଉଁ ଭଳିଆ ଚମତ୍କାର ହେବ, କେଉଁ ଭଳିଆ ମ୍ୟାଜିକ୍ ହେବ। ତ ଫ୍ରେଣ୍ଡସ୍, ଆଜି ଭୁଲି ଯାଇଛି ପ୍ରଥମରୁ କହିବାକୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ। ସୁଖୀ ହୁଅନ୍ତୁ, ସମୃଦ୍ଧ ହୁଅନ୍ତୁ।